ଚଳିତ ବର୍ଷ ଜୁଲାଇ ମାସ 1 ତାରିଖରେ ଅନୁଷ୍ଠିତ ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରା ବା ରଥଯାତ୍ରା। ଏହି ଦିନ ମହାପ୍ରଭୁ ଜଗନ୍ନାଥ ତାଙ୍କର ବଡ଼ ଭାଇ ବଳଭଦ୍ର ଓ ସୁଭଦ୍ରାଙ୍କୁ ସାଥିରେ ଧରି ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ସମସ୍ତ ଜଗନ୍ନାଥ ମନ୍ଦିରର ରଥଖଳା। ମହାରଣାମାନେ ଦିନରାତି ଏକ କରି ଲାଗିଛନ୍ତି ମହାପ୍ରଭୁଙ୍କର ରଥ ତିଆରିରେ। ଟିକେ ବିଳମ୍ବ ହେଲେ ସୁଦ୍ଧା ଆସି ପହଞ୍ଚିଛନ୍ତି ସ୍ୱତନ୍ତ୍ର ଏକ ଗାଡ଼ିରେ ରଥ କାଠକ ମାହାଳ ଜଗନ୍ନାଥ ମନ୍ଦିରରେ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତର ପ୍ରସିଦ୍ଧ ଗୁପ୍ତ କ୍ଷେତ୍ର ବା ହରିହର କ୍ଷେତ୍ର ମାହାଳ ଜଗନ୍ନାଥଙ୍କ ମନ୍ଦିର ନିକଟରେ ଏକ ସ୍ୱତନ୍ତ୍ର ଟ୍ରକରେ ରଥ କାଠ ପହଞ୍ଚିବା ପରେ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁସାରେ ପୂର୍ବରୁ କାଠର ଅଭାବ ପାଇଁ ଗୋଟିଏ ଚକ ତିଆରି କରାଯାଇ ଭଉଁରୀ ଯାତ୍ରାରେ ରଥଚକ ଡେରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରଥ ନିର୍ମାଣ ପାଇଁ ସାଲେପୁର ଅଞ୍ଚଳରୁ 35 ଜଣ ମହାରଣା ଆସି ପହଞ୍ଚିଛନ୍ତି। ଏହି ହରିହର କ୍ଷେତ୍ରରେ ଦୀର୍ଘ 24ରୁ 25 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହେଉଥିବା ମୁଖ୍ୟ ପରିଚାଳକ ଦିଲୀପ କୁମାର ନାୟକ ଓ ମୁଖ୍ୟ ସେବକ ପ୍ରଶାନ୍ତ ନାୟକ ସୂଚନା ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଅମିୟ ଜେନା ରାଜ୍ୟ ସରକାର ଏହି ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରର ଉନ୍ନତି ଓ ପ୍ରତିବର୍ଷ ରଥକାଠ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଗରଦପୁରରୁ ସମ୍ବିତ କୁମାର ନାୟକ, ପିପିଏଲ୍ ଓଡ଼ିଆ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।